ମୋ ପାଇଁ କାହିଁକି ଏମିତି ନିଷ୍ଠୁର ହେଇଗଲ ପ୍ରଭୁ? ମୋ ପାଇଁ କାହିଁକି ଏମିତି ନିଷ୍ଠୁର ହେଇଗଲ? ଆରେ ଆରେ, ମହାଭାରତରେ ଦ୍ରୌପଦୀ କି କୋଟି ବସ୍ତ୍ର ଦେଇ ତାକୁ ଲଜ୍ଜା ନିବାରଣ କରିଥିଲ ପ୍ରଭୁ, ହେଲେ ମୋ ପାଇଁ କାହିଁକି ଏମିତି ନିଷ୍ଠୁର ହେଇଗଲ ପ୍ରଭୁ? ଖାଇବାକୁ ମୁଠେ ଅନ୍ନ ମିଳୁନି, ଆଉ ପିନ୍ଧିବାକୁ ବି ଖଣ୍ଡେ ବସ୍ତ୍ର ମିଳୁନି। ମୋ ପାଇଁ କାହିଁକି ଏମିତି ନିଷ୍ଠୁର? କେତେ ଦୁଃଖ ଦେବୁ ଦେରେ କାଳିଆ, ସହି ପାରୁନି ମୁଁ ସୁଦାମା ଭଳିଆ, ସହି ପାରୁନି ମୁଁ ସୁଦାମା ଭଳିଆ। କେତେ ଦୁଃଖ ଦେବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, ସହି ପାରୁନି ରେ ମୁଁ ସୁଦାମା ଭଳିଆ, ସହି ପାରୁନି ରେ ମୁଁ ସୁଦାମା ଭଳିଆ। ସୁଦାମାକୁ ସିନା ଉଦ୍ଧାର ତୁ କଲୁ, ସୁଦାମାକୁ ସିନା ଉଦ୍ଧାର ତୁ କଲୁ, ମୋ ଭାଗ୍ୟରେ ଦେଲୁ ଭଙ୍ଗା ଚାଳିଆ, ମୋ ଭାଗ୍ୟରେ ଦେଲୁ ଭଙ୍ଗା ଚାଳିଆ। କେତେ ଦୁଃଖ ଦେବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, ସହି ପାରୁନି ରେ ସୁଦାମା ଭଳିଆ, ସହି ପାରୁନି ରେ ସୁଦାମା ଭଳିଆ। ତୁ ପରା ସେ କାଳିଆ, ଦ୍ରୌପଦୀର ମାନ ପାଇଁ କୋଟି ବସ୍ତ୍ର ଦେଲୁ, ମୋ ବେଳକୁ ତୁ କାଇ ଏମିତି ନିଷ୍ଠୁର ହେଲୁ, ତୁ ନିଷ୍ଠୁର ହେଲୁ। ତୁ ପରା ସେ କାଳିଆ, ଦ୍ରୌପଦୀର ମାନ ପାଇଁ କୋଟି ବସ୍ତ୍ର ଦେଲୁ, ମୋ ବେଳକୁ ତୁ କାଇ ଏମିତି ନିଷ୍ଠୁର ହେଲୁ, ତୁ ନିଷ୍ଠୁର ହେଲୁ। ଫିଙ୍ଗି ଦେଲୁ ମତେ ଭାବି ତୁ ଅଳିଆ, ଫିଙ୍ଗି ଦେଲୁ ମତେ ଭାବି ତୁ ଅଳିଆ, ସହି ପାରୁନି ମୁଁ ସୁଦାମା ଭଳିଆ, ସହି ପାରୁନି ମୁଁ ସୁଦାମା ଭଳିଆ।
କରିଦେଲୁ ଭଙ୍ଗା କାଳିଆ। କେତେ ଦୁଃଖ ଦବୁ ଆଉ ରେ କାଳିଆ, କେତେ ଦୁଃଖ ଦବୁ ଆଉ ରେ କାଳିଆ, ସହିପାରିବିନି ସୁଦାମା ଭଳିଆ, ସହିପାରିବିନି ସୁଦାମା ଭଳିଆ, ସହିପାରିବିନି ସୁଦାମା ଭଳିଆ, ସହିପାରିବିନି ସୁଦାମା ଭଳିଆ।
ଏକ ବିଶେଷ ଘୋଷଣା,